श्वेतपद्मासना। या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ପୂର୍ବ ପାଠର ଆଲୋଚନା କରୁଥିଲେ, ସଂଖ୍ୟାର ବିଶ୍ଳେଷଣ, ଗୁଣନ, ହରଣ ସମ୍ବନ୍ଧୀୟ କିଛି ପ୍ରଶ୍ନର ଆଲୋଚନା କରିଛେ। ସବୁ କାଳାଂଶରେ ପ୍ରାୟତଃ ମୁଁ ତୁମକୁ ଗୁଣନ ଖନ୍ଦା ଉପରେ ଗୁରୁତ୍ୱ ଦେଇଛି। ଗୁଣନ କରିବା ପାଇଁ ହେଲେ ଗୁଣନ ଖନ୍ଦା ଉପରେ ଗୁରୁତ୍ୱ ଦେଇଛି। ଆଜି ମଧ୍ୟ କାଳାଂଶ ଆରମ୍ଭରେ ତୁମକୁ ଗୁଣନ ଖନ୍ଦା ଆଧାରରେ କିଛି ପ୍ରଶ୍ନ ପଚାରିବି, ଯାହାର ଉତ୍ତର ତୁମେ କ୍ଷିପ୍ର ବେଗରେ ଦେବାକୁ ଚେଷ୍ଟା କରିବ। 4 ସତା କେତେ? 4 ସତା 28। 2 ଅଷ୍ଟା 16। 16 ଆଉ କେଉଁ ପଣିକିଆରେ ଅଛି? ଆଉ କେଉଁ ଗୁଣନ ଖନ୍ଦାରେ ଅଛି? 4 ଚଉ 16। ବହୁତ ବଢ଼ିଆ, 4 ଚଉ 16। 3ର ଗୁଣନ ଖନ୍ଦାରେ 24 କୋଉଠି ଅଛି? 3 ଅଷ୍ଟା 24। 3 ଅଷ୍ଟା 24। ସେଇ ପ୍ରଶ୍ନକୁ ମୁଁ ଏଭଳି କହିପାରିବି, କେଉଁ ସଂଖ୍ୟାର 8 ଗୁଣ 24? 3ର 8 ଗୁଣ 24। 3 ଅଷ୍ଟା 24 ଯେହେତୁ 3ର 8 ଗୁଣ 24। କେଉଁ ସଂଖ୍ୟାର 7 ଗୁଣ 28? ଗୁଣନ ଖନ୍ଦା ଆଧାରରେ କହିବା, 4 ସତା 28, ତାହେଲେ 4ର 7 ଗୁଣ 28। ପିଲେ, ଗୁଣନ ଖନ୍ଦା ତାକୁ ଆମେ ଓଲଟେଇକି ମଧ୍ୟ କହିଲେ ତାହା ଠିକ୍ ହୁଏ। 4 ସତା 28 ମାନେ 7 ଚଉ ବି 28, 2 ଅଷ୍ଟା 16 ମାନେ 8 ଦୁଣେ ବି 16, 3 ପଞ୍ଚା 15 ମାନେ 5 ତିରି ବି 15। ତେଣୁ ପ୍ରଶ୍ନ ଯେତେବେଳେ ସମାଧାନ କରିବ ଗୁଣନ ସମ୍ବନ୍ଧୀୟ, ଦୁଇଟା ଯାକ ପକ୍ଷକୁ ତମେ ଲକ୍ଷ୍ୟ କରିବ। କେଉଁ ସଂଖ୍ୟାର 7 ଗୁଣ 28? ଅତି ସହଜରେ ତମେ କହିଦେଲ, 4ର 7 ଗୁଣ 28। ଗୁଣନ ଖନ୍ଦା ଯେହେତୁ ଆମେ ଆଲୋଚନା କରୁଛେ, 18 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? କାହାକୁ କାହାକୁ ଗୁଣିଲେ 18 ହବ? 2ର ଗୁଣନ ଖନ୍ଦାରେ ଅଛି, ଠିକ, 2 ନୂଆ 18। ତାକୁ ଓଲଟେଇକି ବି ତୁମେ କହିପାରିବ, 2ରେ 9 ଗୁଣିଲେ 18, 9ରେ 2 ଗୁଣିଲେ ବି 18, 3ରେ 6 ଗୁଣିଲେ 18, 6ରେ 3 ଗୁଣିଲେ 18, 3 6 18। 1ରେ କୌଣସି ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ, ବା କୌଣସି ସଂଖ୍ୟାକୁ 1ରେ ଗୁଣିଲେ ମଧ୍ୟ ସେଇ ସଂଖ୍ୟା ହୁଏ। ତେଣୁ 1 ଗୁଣ 18 ସମାନ 18, 18 ଗୁଣ 1 ସମାନ 18। ସେମିତି 24, 24 କେଉଁ ଗୁଣନ ଖନ୍ଦାରେ ଅଛି? 4 ଗୁଣନ 6 24। ତାକୁ ଓଲଟେଇକି ଆମେ କହିପାରିବା, 6 ଗୁଣନ 4 ସମାନ 24, 3 ଗୁଣନ 8 ସମାନ 24, 8 ଗୁଣନ 3 ସମାନ 24। ତୁମେ ପିଲେ ଗୁଣନ ଖନ୍ଦା 12 ପର୍ଯ୍ୟନ୍ତ ଶିଖିନ, ତାହେଲେ 12ରେ 2 ଗୁଣିଲେ ବି 24, 2କୁ 12 ଗୁଣିଲେ ବି 24। 20 କେଉଁ ଗୁଣନ ଖନ୍ଦାରେ ଅଛି? ଏଇଟା ଅତି ସହଜରେ କହିପାରିବ, 2ର ଗୁଣନ ଖନ୍ଦାରେ ଅଛି। 2 ଦଶା 20, 2ରେ 10 ଗୁଣିଲେ 20, 10ରେ 2 ଗୁଣିଲେ ବି 20 ହବ। 4ରେ 5 ଗୁଣିଲେ 20, 5ରେ 4 ଗୁଣିଲେ ବି 20 ହବ। ସେଇଭଳି 15, 3 ପଞ୍ଚା 15, 3 ଗୁଣ 5 ସମାନ 15, ତାକୁ ଓଲଟେଇ ଦେଲେ 5 ଗୁଣ 3 ସମାନ 15। ଆଉ ତମକୁ ମୂଳରୁ କହିଲି, 1 ଗୁଣ 15 ସମାନ 15, 15 ଗୁଣ 1 ସମାନ ମଧ୍ୟ 15। ସେଇଭଳି 16 ଆଉ ପୂର୍ବରୁ ଆଲୋଚନା କରୁଥିଲେ, 2 ଗୁଣ 8 16, 1 ଗୁଣ 16 ସମାନ 16, 4 ଗୁଣ 4 ସମାନ 16। 2 ଗୁଣ 8 ଯଦି ଓଲଟେଇ ଦେବା, 8 ଗୁଣ 2 ମଧ୍ୟ 16 ହବ। 10, 2 ଗୁଣ 5, 5 ଗୁଣ 2, 1 ଗୁଣ 10, 10 ଗୁଣ 1। 14, 2 ସତା 14, 2 ଗୁଣ 7, 7 ଗୁଣ 2, ଆଉ ଗୋଟେ ତ 1 ଗୁଣ 14, 14 ଗୁଣ 1, ଏଇଟା ତ ନିଶ୍ଚିତ ହବ। 21 3ର ଗୁଣ ଖନ୍ଦାରେ ଅଛି, 2ର ଗୁଣ ଖନ୍ଦାରେ ନାହିଁ। 3 ସତା 21, 7 ତିରି ବି 21, 3 ଗୁଣ 7, 7 ଗୁଣ 3, 1 ଗୁଣ 21 ତ ନିଶ୍ଚିତ ହବ। 28 4 ଗୁଣ ଖନ୍ଦାରେ ଅଛି, 4 ସତା 28, 4 ଗୁଣ 7, 7 ଗୁଣ 4, 1 ଗୁଣ 28, 28 ଗୁଣ 1। ଆଉ ମଧ୍ୟ ତମେ ଜାଣିଥାଅ, 14ର ଗୁଣ ଖନ୍ଦାରେ ମଧ୍ୟ 28 ଅଛି। 2କୁ 14ରେ ଗୁଣିଲେ 28, 14କୁ 2ରେ ଗୁଣିଲେ ମଧ୍ୟ 28। ପିଲେ, ଯୋଉ ଓଲଟା ଗୁଣ ଆମେ ଗୁଣ ଖନ୍ଦା ଆଧାରରେ 9ର ପଣିକିଆ ଗୁଣନ ଖନ୍ଦା ନ ଜାଣିଥିଲେ ମଧ୍ୟ 3 ନୂଆ 27, 9 ତିରି ବି 27 ଆମେ କହିପାରିବା। ଆଚ୍ଛା ପିଲେ, 6ର ଗୁଣନ ଖନ୍ଦାରେ 60 କୋଉଠି ଅଛି? 6 ଦଶା 60। ଆଚ୍ଛା ପିଲେ, ତାର ଅର୍ଥ କ'ଣ? ପ୍ରଥମ କାଳାଂଶରେ ମୁଁ କହିଥିଲି 6 ଦଶା 60ର ଅର୍ଥ କ'ଣ? 10ଟି 6ର ସମଷ୍ଟି 60, ଅର୍ଥାତ୍ 10ଟା ଯଦି 6 ଆମେ ମିଶେଇବା, ଯୋଗଫଳ ଆମର 60 ହେବ। ବର୍ତ୍ତମାନ ପ୍ରଶ୍ନ, 6ରେ କେତୋଟି 6 ମିଶିଲେ 60 ହେବ? ପିଲେ, 10ଟି 6 ମିଶିଲେ 60 ହେବ। ମୋ ପାଖରେ ଗୋଟିଏ 6 ଅଛି, ଆଉ କେତେଟା 6 ହେଲେ 60 ହେଇଯିବ? 9ଟା 6। 6ରେ 9ଟି 6 ମିଶିଲେ ଯୋଗଫଳ 60 ହେବ। ପିଲେ, 40 କେତେ ଦଶ କେତେ ଏକ? 4 ଦଶ 0 1। ଆମେ ଲେଖିଲା ବେଳେ 4 0 ଏଇଭଳି ଲେଖୁ, 4 10 0 1। ଆଚ୍ଛା ପିଲେ, 40ରୁ ମୁଁ ଶୂନକୁ ଲିଭାଇ ଦେବି, ତାର ମୂଲ୍ୟ କମିବ ନା ବଢିବ? ଆଚ୍ଛା, 40ରୁ 0 ଲିଭାଇ ଦେଲେ କେତେ ହବ? 4 ହେଇଯିବ। ସେ 4ଟା 4 ଦଶ ନା 4 ଏକ? ଖାଲି 4 ରହିବ, ଆଉ 4 ଦଶ ରହିବନି, 4 ଏକ ହେଇଯିବ। ତାହେଲେ 40ରୁ 0 ଲିଭାଇ ଦେଲେ ସଂଖ୍ୟାଟି 4 ଏକ ବା 4 ହବ। ବର୍ତ୍ତମାନ କୁହ, 40ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? 40 ଥିଲା, 4 ହେଇଗଲା। ତାମାନେ 40 ଆଉ 4 ମଧ୍ୟରେ ପ୍ରଭେଦ। 40ରୁ 4 ଗଲେ କେତେ? 36। ତାର ମୂଲ୍ୟ 36 କମିଯିବ। ପିଲେ, ଆମେ ଗୋଟେ ଶୂନ ଲିଭେଇ ଦେଲେ, ଆମେ ଜାଣିଛେ ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ ଏଠାରେ ଶୂନ ଲିଭାଇ ଦେବା ଫଳରେ 4 ଦଶଟି 4 ଏକରେ ପରିଣତ ହୋଇଗଲା। ଶୂନକୁ ଲିଭାଇ ଦେଲେ ଖାଲି 4 ହେଇଗଲା। ତେଣୁ ଏଠି ଶୂନ ଲିଭାଇ ଦେବା ଫଳରେ ତାର ମୂଲ୍ୟ 36 କମିଗଲା। ଠିକ ଅଛି ପିଲେ, ନୋଟ ଦେଖିଛ, ବିଭିନ୍ନ ନୋଟ। ଆଚ୍ଛା, କେତେ ପ୍ରକାର କାଗଜ ନୋଟ ପ୍ରଚଳିତ ଅଛି ଜାଣିଛ? ଆଚ୍ଛା, ଟିକେ ଟିକେ ମନେ ପକେଇ ଦଉଛି। ଜାଣିଛ ଯେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଆଉ 2000 ଟଙ୍କିଆ। ଆଗରୁ ପିଲେ 1000 ଟଙ୍କାର ନୋଟ ପ୍ରଚଳିତ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଆଚ୍ଛା ପିଲେ, 10ଟି 5 ଟଙ୍କିଆ ନୋଟ ସହିତ କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? ମୋ ପାଖରେ 10ଟା 5 ଟଙ୍କିଆ ନୋଟ ଅଛି, ତାହେଲେ ମୋ ପାଖରେ କେତେ ଟଙ୍କା ଅଛି? 10ଟା 5 ଟଙ୍କିଆ ନୋଟ ମାନେ 50 ଟଙ୍କା ଅଛି, ନାଇଁ ପିଲେ? 50 ଟଙ୍କା ମୋ ପାଖରେ ଅଛି। ମୋ ପାଖରେ 100 ଟଙ୍କା ହବା ଦରକାର। 50 ଟଙ୍କା ଅଛି, ତାହେଲେ ଆଉ କେତେ ଟଙ୍କା ହେଲେ 100 ଟଙ୍କା ହେଇଯିବ? ଅର୍ଥାତ୍ 100 ଟଙ୍କା ଆଉ 50 ଟଙ୍କା ମଧ୍ୟରେ ପ୍ରଭେଦ। 50 ଅଛି, 100 ହବ, ତାହେଲେ ଆଉ 50 ଟଙ୍କା ଦରକାର, କାରଣ 100ରୁ 50 ବିୟୋଗ କଲେ 50 ହେବ। ତାହେଲେ ମୋ ପାଖରେ ଆଉ 50 ଟଙ୍କା ହେଲେ ମୋର 100 ଟଙ୍କା ହୋଇଯିବ। ସେ ପଚାରୁଛି ଯେ କେତୋଟି 10 ଟଙ୍କିଆ ନୋଟ ଆଣିବି, ତା ମାନେ 50 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ ହବ ବା କେତୋଟି 10 ଟଙ୍କିଆ ନୋଟ ହେଲେ 50 ଟଙ୍କା ହେବ? ଅତି ସହଜରେ କହିପାରିବା, 5ଟି 10 ଟଙ୍କିଆ ନୋଟ ହେଲେ 50 ଟଙ୍କା ହେବ। ଠିକ ଅଛି, ତାହେଲେ 10ଟି 5 ଟଙ୍କିଆ ନୋଟ ସହ 5ଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ। ସବୁ ପ୍ରକାର ନୋଟକୁ ପିଲେ ଭଲ କରି ଚିହ୍ନିବ। ସବୁ ପ୍ରକାର ନୋଟକୁ ଚିହ୍ନିବା ପାଇଁ ନୋଟରେ ତ ତାର ମୂଲ୍ୟ ଲେଖା ଅଛି ଏବଂ ଏବେ ପ୍ରଚଳିତ ନୋଟ ଗୁଡ଼ିକର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ, ସେ ରଙ୍ଗକୁ ଦେଖିକି ବି ତମେ ଜାଣିପାରିବ। ତେଣୁ ନୋଟ ଚିହ୍ନିବା ସହିତ ତାକୁ ବ୍ୟବହାର କରିବ। ଆଜିର ଏଇ କାଳାଂଶରେ ଆମେ ଗୁଣନ ଖନ୍ଦା ସମ୍ବନ୍ଧୀୟ ଆଉ ମୁଦ୍ରା ସମ୍ବନ୍ଧୀୟ କିଛି କଥା ଆଲୋଚନା କଲେ। ହେଲେ ତୁମ ଗଣିତମାଳା ପୁସ୍ତକର ପୂର୍ବ ପାଠର ଆଲୋଚନା 47 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ କରିବ। 47 ନମ୍ବରରୁ 52 ନମ୍ବର, ଯେଉଁଥିରେ ଗୁଣନ ଖନ୍ଦାର ପ୍ରୟୋଗ ଆଉ ମୁଦ୍ରା ପରିଚୟ ସମ୍ବନ୍ଧୀୟ ପ୍ରଶ୍ନ ଅଛି। ଗୁଣନ ଖନ୍ଦା ପିଲେ ସବୁବେଳେ ଡାକୁଥିବ, ଫଳରେ କ୍ଷିପ୍ର ଭାବରେ ଗୁଣନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ସମାଧାନ କରିପାରିବା। ତେଣୁ ଗୁଣନ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଗୁଣନ ଖନ୍ଦା ନିହାତି ଦରକାର। ତେଣୁ ସବୁ କାଳାଂଶରେ ମୁଁ ଗୁଣନ ଖନ୍ଦା ଉପରେ ଗୁରୁତ୍ୱ ଦେଇଛି। ତମେ ମଧ୍ୟ ସବୁଦିନେ ଗୁଣନ ଖନ୍ଦା ଡାକୁଥିବ। ଦ୍ୱିତୀୟ ଶ୍ରେଣୀରେ ଆମେ ଆହୁରି ଅଧିକ ଗୁଣନ ଖନ୍ଦା ଉପରେ ଆଲୋଚନା କରିବା ଏବଂ ଗୁଣନ ସମ୍ବନ୍ଧୀୟ ଆହୁରି ଅଧିକ ପ୍ରଶ୍ନର ସମାଧାନ କରିବା। ଆଜି ତମର ପୂର୍ବ ପାଠର ଆଲୋଚନା ବିଷୟଟି ସମ୍ପୂର୍ଣ୍ଣ ହେଲା। ତେଣୁ ପୂର୍ବ ପାଠ ଆଲୋଚନାର ଯେଉଁ 52 ଖଣ୍ଡ ଗଣିତ, ସବୁ ଯାକ ଗଣିତ ଯେମିତି ମୁହଁରେ କରିପାରୁଥିବ, ତାକୁ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। ଧନ୍ୟବାଦ।